ଏ ମା ନିନି। ଏ ବାବୁ, କଥାରେ ଅଛେ, ଆରେ ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି। ଆରେ ରମ୍ବା କି ଜାଣିବ କୋଳର ସୁଆଦ, କୁକୁର ଖାଇବ ଦହି। ସଖା ହୋ, ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି। ଯଦି ଗୋଟେ ପଣ୍ଡିତ କେ ଗୋଟେ ପୁରାଣଟେ ଧରିଦେବ, ସେ ପଢିକି 5 ମିନିଟ ବୁଝେଇ ଦେଇ ପାରବା। ହେଲେ ଯଦି ଗୋଟେ ମୂର୍ଖ ଧରିଦେବ, ସେ କେନ୍ତା କରବା?
ଫରକ ଖାଲି ହେତା ଫଟୋ ଦେଖବା।
ଏଟା ହଉଛି ସେ କଞ୍ଚା ମୂର୍ଖ ରେ ବାବୁ।
ହଁ।
ଯେତେବେଳେ ମୁଇଁ ସେ ପ୍ରଶ୍ନ ପଚାରିଲି ନ, କହି ସାରତେ ନ, ଏ ବା ସରଗି ଭରସା ଢେକି। କାଁ ସରଗି
ହଁ।
ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ତ ବୁଝିଲ। ଆଗ ଶାରଦା ଅଟଇ ମୋହରି ମାତା ଯେ, ବିଶାଖ ମୋର ପିତା ଗୋ ମୋହର ପତି।
ଆଚ୍ଛା।
ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମ ପାଦେ ମୋ ଭକତି ଦୀନବନ୍ଧୁ, ଯୁଗେ ଯୁଗେ ରହୁ ମତି ଗୋ। ଆଗ ଦୂତୀ ବୋଲି ନାମ ଦେଲେ ରାଧିକା, ଆଗ ଦୂତୀ ବୋଲି ନାମ ଦେଲେ ରାଧିକା, ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା।
ଆଚ୍ଛା, ଆଚ୍ଛା।
ଅଶ୍ୱମେଧ ଯଜ୍ଞରେ ଶେଷରେ ରାମ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ ଗୋ, ଶାପ୍ୟ ଦେଇ ଚାଲି। ଆର୍ ସେଇ ମୁନି ଯେ ସୁବର୍ଣ୍ଣ ପିତୁଲା, ଆମ ରଙ୍ଗ ସଙ୍ଗ ହେଲା ନନ୍ଦର ବୋଲା। ତୁମର ଆଡୁ ଦୁଇଟା ପିଲା ଗୋ। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ କଲକାର ମହାମେରୁ। ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆର ଖୋଲକାରୀ ଯାଇ ମଜିବର ଖୋଳିଲେ, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ, ତୁମକୁ ଦେଲି ବୁଝାଇ ଗୋ।
ହଁ।
କେନ୍ତା କର୍ମା ବାବୁ କେ ଆଦେ?
କର।
ସତେ?
ହଁ।
ଆର୍ କଥାଟେ ପଚରାମି ବୋଲୁଛେ ପିଲା।
ହଁ, ଆଚ୍ଛା, ପଚରା।
ମତେ କଥା ଏକ କହିବ ବୁଝାଇ ଗୋ ଭାବଗ୍ରାହୀ, ବାବୁ ଗୋ ମୋର୍ ମନରେ ସନ୍ଦେହ ଲାଗଇ ଗୋ, ସୁନା ଗୋ ମୋର୍ ମନରେ ସନ୍ଦେହ ଲାଗଇ। କଥା ଏକ କହିବ ବୁଝାଇ, ମତେ କଥା ଏକ କହିବ ବୁଝାଇ ଗୋ ଭାବଗ୍ରାହୀ, ସୁନା ଗୋ ମୋର୍ ମନରେ ସନ୍ଦେହ ଲାଗଇ।
ଆଗ ବରୁଣ ମାଳା ଗଲା ରେ ଗୋ, ତୁମକୁ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ତୁମର ପାଦକୁ ନ ଛୁଇଁଲେ କି ପାଇଁ, ତୁମର ପାଦକୁ ନ ଛୁଇଁଲେ କି ପାଇଁ ଗୋ କଲା କନେଇ।
ମଲା ହୋ ବୁଆ।
ବାବୁ ଗୋ, ମୋର ମନରେ ସନ୍ଦେହ ଲାଗଇ ଗୋ, ସୁନା ଗୋ, ମୋର ମନରେ ସନ୍ଦେହ ଲାଗଇ। ମାମା, ସୀତା ଦେବୀ ଯେତେବେଳେ ପିଲାକେ ବରଣମାଲା ଦେଇ ଦେଇଛ, ତମକୁ କ୍ୟା ହେଲେ ଜୁହାନି କରି ତମକୁ ମୁଡ଼ିଆ କ୍ୟା ହେଲେ ନେଇ ମାରିଲା ଗୋ ମାମୁ? ଗୋଟେ ଝିଅ ତ ଗୋଟେ ପୁଅକେ ବିହା ହେଲେ ବରଣମାଲା ଦେତେ ତାର ଜୁହାର କରବାର କଥା। ବାବୁ, କେନ୍ତା ତମକୁ କେନ୍ତା ନି ଜୁହାର କରି?
ରାମ ମୋର ଗୋ, ଧନ ମୋର ଗୋ, ଗେହ୍ଲେଇ ମୋର। ଏ ଧନ ଶୁଣି ଯା ତୋର ପ୍ରଶ୍ନର ଉତ୍ତର,
ହଁ।
ଏ ଦୁତି ଶୁଣି ଯା ତୋର ପ୍ରଶ୍ନର ଉତ୍ତର, ଏ ଦୁତି ଶୁଣି ଯା ତୋର ପ୍ରଶ୍ନର ଉତ୍ତର ଗୋ।
ହଁ ହଁ।
ରାମ ମୋର ଗୋ, ଧନ ମୋର ଗୋ, ଗେହ୍ଲେଇ ମୋର। ଦୂତି, ଆଗୋ ବରଣମାଲା ଗଲା ରେ,
ଓ। ହଁ ହଁ।
ମତେ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ।
ସତ ପିଲା। ହଁ।
ସେତେବେଳେ ଭାବିଲେ ମନର,
ମନେ ଭାବିଲ?
ଏ ସେତେବେଳେ ଭାବିଲେ ମନର ଗୋ, ମୁନି ଭାବି।
କିଏ ଭାବିଲେ?
ହଁ, ହେନ୍ତା ବୁଝୁଛ ନାଇଁ ଗୋ?
ସୀତା ଦେବୀ ତ। ମୁଇଁ ହେନ୍ତା କେରେ ବୋଲୁଥିଲି। ହଁ ହଁ।
ଆଗୋ ସେତେବେଳେ ଭାବିଲେ ମନର, ସେତେବେଳେ ଭାବିଲେ ମନର ଗୋ, ଧନ ମୋର ରେ, ସୁନା ମୋର ଗୋ, ଗେହ୍ଲେଇ ମୋର।
କ୍ୟା ବୋଲେ? ହଁ।
ଦୂତି ଗୋ, ଯେତେବେଳେ ରାମଚନ୍ଦ୍ର ଧନୁ ଭଗ୍ନ କରିଛନ୍, ଏହି ସମୟରେ ସୀତା କାଣା କରୁଛନ୍?
ଓ। ହଁ ହଁ। କେନ୍ତା କଲେ ବାବୁ?
ଯାଇକିରି ବରଣମାଲା ପିନ୍ଧେଇ ଦେଇଛନ୍।
ହଁ ହଁ ହଁ।
ଆଁ ଠିକ ମୁଡ଼ିଆ ମାଲା ବୋଲିକେ ଗୋଡ଼ ଧରିକିରି ତାଙ୍କର ମନରେ ଗୋଟେ କଥା ମନେ ପଡ଼ିଗଲା।
ସତେ। ହଁ ହଁ।
ଜାଣିଛ କାଁ କଥା ଯେ?
କ୍ୟା କଥା ବାବୁ?
ଗୌତମ ନାରୀ ଅହଲ୍ୟା ସଙ୍ଗରୀ ପାଷାଣ ହୋଇନଥିଲା, କିଏ ଶାପ ଦେଲା କହ ମୁନି ଭଲା, କିମ୍ବା ପାଷାଣ ହୋଇଲା।
ସତେ। ହଁ ହଁ।
ଶୁଣି ବିଶ୍ୱାମିତ୍ର ବଳନ୍ତି ବଚନ, ଛୁଆଇଁ ଦିଅ ରାମ ବାମ ଚରଣ, ନାରୀ ହେଲା ବାହାର।
ସତେ।
ବାବୁରେ, ଏ କଥାଟା ସୀତା ଶୁଣିଥିଲେ ଜନକ ଋଷିନୁ, ସେତେବେଳେ ସେ ସମୟରେ ଏଇ କଥାଟା ମନେ ପଡ଼ିଗଲା।
ହଁ ହଁ।
ଆଗୋ ପାଷାଣେ ବାଜି ପୟର, ଦେଖ ବାହାରିଲା ନାରୀ ବଳ, ବାହାରିଲା ନାରୀ ବଳ।
ହଁ।
ଏହି କଥା ଭାବିଲେ ମନର, ଏହି କଥା ଭାବିଲେ ମନର ଗୋ, ଧନ ମୋର ରେ, ସୁନା ମୋର ଗୋ, ଗେହ୍ଲେଇ ମୋର।
ସତେ।